ମତେ କ୍ଷମା କରିଦେ ରେ ମା। ମୁଁ ତୋ ପ୍ରତି ଅନେକ ଅତ୍ୟାଚାର କରିଛି, ଅନେକ ଅନ୍ୟାୟ କରିଛି। ମୋ ନିଜର ସ୍ୱାର୍ଥ ପାଇଁ ତୋତେ ବଢ଼ିଲା ନଈକୁ ଠେଲି ଦେଇଛି। ମୋ ନିଜ ଶତ୍ରୁମାନଙ୍କୁ ଶାସ୍ତି ଦେବାକୁ ଯାଇ ଆଜି ତୋତେ ଏଇ ଅବସ୍ଥାରେ ପକେଇ ଦେଇଛି। ଆଉ ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ।
କିଏ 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 ତମେ?
ମତେ କ୍ଷମା କରିଦେ ରେ ମା। ତତେ ମୁଁ ଅନେକ କଷ୍ଟ ଦେଇ ସାରିଲିଣି, ଆଉ ଧୈର୍ଯ୍ୟ ନାହିଁ ତୋର କଷ୍ଟ ଦେଖିବା ପାଇଁ। ସମାଜର ଦୁଷ୍ଟ ଲୋକମାନଙ୍କୁ ଶାସ୍ତି ଦେବାକୁ ଯାଇ ତୋ ଭଳିଆ ଗୋଟେ ବ୍ରାଇଟ୍ ପୋଲିସ ଅଫିସରର ଲାଇଫକୁ ଆଉ ରିସ୍କ ନେବାକୁ ମୁଁ କେବେ ବି ଦେବିନି ରେ ମା।
ଦୁଷ୍ଟ ଲୋକମାନଙ୍କୁ ଶାସ୍ତି ଦେବାକୁ ଆପଣ କିଏ? ସେଥିପାଇଁ ତ ପୋଲିସ ଅଛି।
ପୋଲିସ? ତୁ କହିଲୁ, ତୋ ଭଳିଆ ପୋଲିସ ଅଫିସର ଏ ରାଜ୍ୟରେ କେତେ ଜଣ ବାହାରିବେ? ଏଇ ହାତ ଗଣତିରେ 6-7 ଜଣ ବାହାରିବେ। ସେମାନଙ୍କୁ ନେଇ ତୁ ଏଇ ହାର୍ଡ କୋର କ୍ରିମିନାଲମାନଙ୍କ ସହିତ ଫାଇଟ୍ କରିବୁ? ମିଛ କଥା।
ସେ ମିଛ କଥା ହଉ କି ସତ କଥା ହଉ, ନିଜ ହାତକୁ କାନୁନ ନେବାଟା ଗୋଟେ ଭୁଲ ଅଭ୍ୟାସ।
ହେଇପାରେ, କିନ୍ତୁ ମୁଁ ପୋଲିସ ଠାରୁ ଠକିଛି ବୋଲି ଆଜି ଏଇ ଅବସ୍ଥାରେ।
ହେଇପାରେ, ସର୍ଟ ଟର୍ମରେ ଆପଣ କିଛି ଲାଭ ପାଇଥାଇ ପାରନ୍ତି, but at the end of the day ଆଜି ଆପଣ ଅନୁତପ୍ତ।
ନିଶ୍ଚିତ ଭାବରେ ମୁଁ ତୋତେ କଥା ଦେଉଛି ରେ ମା, ମୋ ପାଖରେ ବନ୍ଦୀ ଥିବା ସମସ୍ତ କିଡନାପରମାନଙ୍କୁ ମୁଁ କାଲି ସକାଳେ ଖଲାସ କରିଦେବି।
କ'ଣ ହେଇଛି ଆଜି ମୋର? ମୁଁ ରାଗୁନି ୟାଙ୍କ ଉପରେ। ଇଏ କିଏ? ଜଣେ କ୍ରିମିନାଲ ଭଳି ଲାଗୁଛନ୍ତି, କିନ୍ତୁ ବ୍ୟବହାର ଜଣେ ଗୁରୁଜନଙ୍କ ଭଳିଆ। ପ୍ରଥମତଃ ମୁଁ ତାଙ୍କୁ ଚିହ୍ନି ନ ପାରିଲେ ବି ମୁହଁଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି। କ୍ରିମିନାଲ ଭାବେ ଘୃଣା ବି କରିପାରୁନି। ମୋତେ ଲାଗୁଛି ୟାଙ୍କ ସାଙ୍ଗରେ ବହୁତ ବର୍ଷ ପରେ ଯେମିତି ଦେଖା ହେଉଛି।
ନିକିତା, ମା ନିକିତା, କିଛି ଭାବୁଥିଲୁ କି ରେ ମା? କିଛି ଭାବିବା ଦରକାର ନାହିଁ। ମତେ ଖାଲି ଗୋଟେ ସୁଯୋଗ ଦେ ଭଲ ବାଟରେ ଚାଲିବା ପାଇଁ। ଆଉ କେବେ ବି ତତେ ଚ୍ୟାଲେଞ୍ଜ ମାରି ମୁଁ ଉସ୍କେଇବିନି। ଆକୁ ମାର, ତାକୁ ମାର, ଆକୁ ଧର, ଭୁଲିଯା, ସବୁ ଭୁଲିଯା।
ଭୁଲିଯିବି, କିନ୍ତୁ
ତା ମାର କଥା କହିବା ଶୈଳୀ, ଆଖି ଦିଟା ବି ସେମିତି ଏକ୍ସପ୍ରେସିଭ। ଧିକ୍ ମୋ ବାପ ପଣିଆକୁ, ଏମିତି କାମ କରିଛି ଯେ ନିଜ ବାପ ବୋଲି ପରିଚୟ ଦେବାକୁ ଘୃଣା ଲାଗୁଛି।
କୁହନ୍ତୁ, କ'ଣ ପୁରା ଚୁପ୍ ହେଇଗଲେ? ଆଉ କିଛି କହିବେନି?
କହିବାର ତ ଅନେକ କିଛି ଅଛି ରେ ମା, କିନ୍ତୁ ସମୟ ଅନୁକୂଳ ନୁହେଁ।
ଠିକ୍ କହିଛନ୍ତି। ସମୟ ପରିସ୍ଥିତି ମୋତେ ଆଉ ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ବାନ୍ଧି ରଖିଛି, ଯେମିତିକି ବାରମ୍ବାର ମୋତେ ପ୍ରତିରୋଧ କରୁଛନ୍ତି ଆଉ କହୁଛନ୍ତି ନା, ଏ ଲୋକଟା ସତ କହୁଛି।
ଠିକ୍ କଥା।
ତାହେଲେ ଆପଣ ଦିନବେଳା ଆସୁନାହାନ୍ତି?
ସେଇ ସମାନ କଥା, ସମୟ ଅନୁକୂଳ ନୁହେଁ। ମୁଁ ଯଦି ଦିନରେ ଆସିବି ତାହେଲେ ଏମିତି ଝଡ଼ ଆସିବ ଯେ ମୁଁ ଆଉ ତୁ ପୁଣି କୁଆଡ଼େ ହଜିଯିବା। ବରଂ ରାତିରେ ଆସିବା ଭଲ।
ଆଚ୍ଛା, ଆପଣ
ନାଇଁ ରେ ମା, ଆଉ ବେଶୀ କିଛି ପ୍ରଶ୍ନ ମୋତେ ପଚାରନି। ଯଦି ପାଟିରୁ କିଛି ଖସିଯାଏ ତାହେଲେ ଅନର୍ଥ ହେଇଯିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ହେଲେ ଏତିକି ବୁଝିପାରୁଛି, ଆପଣଙ୍କ ସହିତ ଚିହ୍ନା ନାହିଁ, ପରିଚୟ ନାହିଁ, କିନ୍ତୁ ଆପଣଙ୍କ ସହିତ ଗପିବା ପାଇଁ ଭଲ ଲାଗୁଛି।
ମୋତେ ଆଉ ଦ୍ୱିଧାରେ ପକାନି ରେ ମା। ଏମିତିରେ ତ ମୁଁ ଅନେକ ସନ୍ଦେହ ଭିତରେ ରହିଛି। ମୋତେ ଆଉ ତୁ ଗଭୀର ଭିତରକୁ ଠେଲି ଦେଇନି। ବର୍ତ୍ତମାନ ତୋର ରେଷ୍ଟ ନେବା ନିହାତି ଦରକାର। ତୁ ଶୋଇପଡ଼େ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ରହିବ। ଆଉ ଟିକେ ସାବଧାନରେ ରହିବ। ମୁଁ ଆସୁଛି।
କ'ଣ ହେଇଛି? ଦେହ ଭଲ ଲାଗୁନାହିଁ କି? ଆରେ, କ'ଣ ହେଇଛି ତମର କହୁନ? ଯଦି ଦେହ ପା ଭଲ ଲାଗୁନାହିଁ, ମୁଁ ଔଷଧ ଆଣିଦେବି ନା।
ଦେହ କାହିଁ ଭଲ ଲାଗିବନି? ମୋର କ'ଣ ହେଇଛି କି?
ଆରେ, କିଛି ଯଦି ହେଇନି ତାହେଲେ ଶୋଇପଡ଼। ଆଉ ଏମିତି ଅନିଦ୍ରା ହେଲେ ଦେହ ଖରାପ ହବନି?
ହଁ, ତମେ ବାପ ଝିଅ ଦି ଜଣ ଯାକ ତ ନିଦାବିଷ୍ଣୁ। କୋଉ ଚିନ୍ତା ଅଛି ଯେ ନିଦ ହବନି?
ଆରେ, ହେ ରାତି ଅଧଟାରେ ଏମିତି ଓଜନିଆ କଥା ଗୁଡ଼ା କାହିଁ କହୁଛ କହିଲ? ଶୋଇପଡ଼।
ହଁ, ଖାଲି ଖାଇଦିଅ, ଶୋଇପଡ଼। ତମର କ'ଣ ଚିନ୍ତା ଅଛି ଯେ ତମେ ବୁଝିବ?
ଓହୋ, ତାହେଲେ ତମେ ଚିନ୍ତା କରୁଛ। ଆଚ୍ଛା, ଏଇ ଚିନ୍ତା ବିଷୟରେ ମୋତେ ଟିକେ ସବିଶେଷ ବିବରଣୀ ପ୍ରଦାନ କଲ, ଦେଖିବା ମୋ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ କରିବା।
ତମ ଦ୍ୱାରା ହିଁ ହେଇପାରିବ। ସିଏ ତମ କଥା ମାନେ। ତମେ ଯଦି ମୋତେ ଟିକେ ସପୋର୍ଟ କରିବ, ତାହେଲେ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହବ।
ଚାନ୍ସ ନାହିଁ।
ଆରେ, ଶୋଇପଡ଼ିଲ କ'ଣ? ଉଠ। ଆରେ, ଉଠ ପରା କହୁଛି।
ଆରେ ବାବା, ମୋତେ ନିଦ ଲାଗୁଛି, ମୋତେ ଡିଷ୍ଟର୍ବ କରନି, ଶୋଇବ ଯାଅ।
ଆରେ ଉଠ, କହିଲି ପରା ଉଠ ବୋଲି। ଓହୋ, ଉଠ।
କ'ଣ ହେଲା କୁହ?
ଆରେ, ଝିଅଟା ଭବିଷ୍ୟତ କଥା ଟିକେ ଚିନ୍ତା କର।
ଚିନ୍ତା କରିସାରିଛି।
କ'ଣ?
ଚିନ୍ତା।
କ'ଣ ଚିନ୍ତା କଲ ଯେ?
ଆରେ, ତମେ ଏମିତି ବୋକିଙ୍କ ଭଳିଆ କାହିଁକି ହଉଛ? ଟିକେ ବୁଦ୍ଧି ଖଟାଅ।
ମୁଁ କିଛି ଶୁଣିବାକୁ ଚାହେଁନି। ଝିଅର ବାହାଘର ହବ ସେ ଚାକିରି ଛାଡ଼ି ସାରିଲା ପରେ।
ଆଁ? ଆରେ ଆରେ, ତମେ କ'ଣ ମୋତେ ମାଡ଼ ଖାଇବା ବ୍ୟବସ୍ଥା କଲଣି ନା କ'ଣ?
କାହିଁକି?
ଜାଣିଛ, ମହାଦେବ ଯଦି ଜାଣିବ ନିକିତା ଚାକିରି ଛାଡ଼ିଛି ବୋଲି, ତାପରେ ସେ ମୋ ଚୁଟିଟାକୁ ଧରି ଗଛ ଡାଳରେ ବାନ୍ଧି ଓଲଟା ଲଟକେଇ ଦବ।
ତାକୁ ଆମେ ବୁଝେଇଦବନି?
କେମିତି ବୁଝେଇବ? ଆରେ, ତା ବାପାର କଣ୍ଡିସନ ଥିଲା ନିକିତା ଯେତେ ପାଠ ପଢୁଛି ପଢୁ, କିନ୍ତୁ ଗୋଟେ ଭଲ ପୋଲିସ ଅଫିସର ହବ। ମୁଁ ତାକୁ ଆଡ଼ଭାଇସ୍ ଦେଲି, ସେ IPS ପାଇଲା। ଆରେ, ଏବେ ସକ୍ସେସ୍ ହେଲା ପରେ ତମେ କହୁଛ ସେ ଛାଡ଼ିବ?
ତାକୁ ଛାଡ଼ିବାକୁ ପଡ଼ିବ ନା ଆଉ। ତାହେଲେ ତା ଘର ସଂସାର ସମ୍ଭାଳିବ କିଏ? ତା ପିଲା ଛୁଆଙ୍କ କଥା ବୁଝିବ କିଏ?
ଆରେ, ବଳେ ବେକରେ ଜୁଆଳି ପଡ଼ିଲେ ସିଏ ତାର ସମ୍ଭାଳିବନି?
ତା ଛଡ଼ା ଅଭିଜିତ ଯଦି ଚାହେଁ ମୋର ଚାକିରି ଦରକାର, ତାପରେ
ତା ପରର କଥା ପରେ ଦେଖିବା।
ବାह, ବଢ଼ିଆ କଥା କହୁଛ ତ। ଆଉ ଚାକିରିଟା ପଡ଼ିଛି ତ, ଖାଲି ଛାଡ଼ିଦିଅ ଆଉ ନେଇ ଆସ।
ତାହେଲେ ଗୋଟେ କାମ କରିବା।
କ'ଣ?
ଅଭିଜିତ ଘରକୁ ଯାଇ ତା ବାପା ମାଙ୍କ ସହିତ ଟିକେ କଥା ହେଇ ଆସୁନ।
ଠିକ କଥା, ଏତେବେଳେ ଗୋଟେ ବୁଦ୍ଧିମାନର କଥା କହିଲ।
କିନ୍ତୁ କେବେ ଯିବ?
ହଁ, ଏଇ ଆସନ୍ତା ୱିକରେ ଯାଇ ଟିକେ ବୁଲି ଆସିବା, ଭଲ ଦିନ ଦେଖିକିରି।
ହଉ।
କି ଭାଗ୍ୟ ମୋର, କି ପାପୀ ମୁଁ। ଛି, ଛି। ନିଜ ଝିଅକୁ ପାଖରେ ପାଇବି ନିଜର ପରିଚୟ ଦେଇପାରୁନି। ୟାଠୁ ବଡ଼ି ଦୁର୍ଭାଗ୍ୟ ଆଉ କଣ ଅଛି? ଏତେ ବର୍ଷ ପରେ ଝିଅଟା ସହିତ ଦେଖା ହେଲା, କଥା ହେଲି, ଦୁଃଖ ସୁଖ ସବୁ ହେଲି, ହେଲେ ନିଜ ଝିଅକୁ କୁଣ୍ଢେଇ ଧରିବାକୁ ମୁଁ ଅକ୍ଷମ। ଗୋଟିଏ କଥା ବାରମ୍ବାର ମୋ ଗୋଡ଼ରେ ବେଡ଼ି ପକେଇ ଦଉଛି, ସେଇଟା ହେଲା ମୁଁ ଗୋଟେ କ୍ରିମିନାଲ ଆଉ ସିଏ ହେଉଛି ଗୋଟେ ପୋଲିସ ଅଫିସର। ଦିନ ଆସିବ, ନିଶ୍ଚୟ ଆସିବ, ସିଏ ମୋ ପରିଚୟ ନିଶ୍ଚୟ ଜାଣିପାରିବ।
କ'ଣ ହେଇଛି, କ'ଣ ହେଇଛି ଆଜି ମୋର? ମୁଁ କିଛି ବୁଝିପାରୁନି। ପାଞ୍ଚ ପାଞ୍ଚଟା କ୍ରିମିନାଲଙ୍କ ସାମ୍ନାରେ ମୁଁ ଯେମିତି ଶକ୍ତ ହେଇ ଏକୁଟିଆ ମୁକାବିଲା କରୁଥିଲି, ୟାଙ୍କ ସାମ୍ନାରେ ସେମିତି କାହିଁକି ହେଇପାରିଲିନି? ମୋର ମନେ ହେଉଥିଲା ଲୋକଟା ଗୋଟେ କଥା କହୁଛି, ହେଲେ ତାର ଆଖି ଦିଟା ଅନ୍ୟ କଥା କହୁଛି। ଆଖି ଦିଟା ଯାକ ଯେମିତି ଅନେକ ଯନ୍ତ୍ରଣାକୁ ବ୍ୟାଖ୍ୟା କରିବାକୁ ଚାହୁଁଛି, ହେଲେ ପାଟି ତାହା କରିବାକୁ ଦେଲାନି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଅନ୍ୟ ବକ୍ତବ୍ୟ ରଖିପାରନ୍ତି? ନିଶ୍ଚୟ ଅତୀତରେ ଏକ ଯନ୍ତ୍ରଣାଦାୟକ ଘଟଣା ୟାଙ୍କୁ କ୍ରିମିନାଲ ସଜେଇ ଦେଇଛି। ତାମାନେ ୟାଙ୍କର ଅତୀତଟା କ'ଣ ଏତେ ଭୟଙ୍କର, ଏତେ ଦୁର୍ବଳ? ନା, ୟାଙ୍କ ଅତୀତକୁ ଉଙ୍କି ମାରି ଦେଖିବାକୁ ପଡ଼ିବ ଆଉ ୟାଙ୍କର ପ୍ରକୃତ ପରିଚୟ ମୋର ଜାଣିବା ଦରକାର। ଆଉ ୟାଙ୍କର ପ୍ରକୃତ ପରିଚୟ ନ ଜାଣିବା ପର୍ଯ୍ୟନ୍ତ ମୁଁ ଏମିତି ଏକୁଟିଆ ଏକୁଟିଆ ଅନେକ ପ୍ରଶ୍ନବାଚୀକୁ ନେଇ ଘୁରି ବୁଲୁଥିବି। ନା, ନେଭର। ଆରେ, ଏତେ ଗୁଡ଼ିଏ ତର୍ଜମା ଭିତରେ ମୁଁ ତ ଗୋଟେ ଆଙ୍ଗେଲ ପୁରାପୁରି ଭୁଲି ଯାଇଛି। ତାଙ୍କ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲା ପରେ ମୋ ମନଟା କେମିତି ଗୋଟେ ବିଚଳିତ ହେଇଛି, ବ୍ୟତିବ୍ୟସ୍ତ ଲାଗୁଛି, ଯେମିତିକି ଲାଗୁଛି ତାଙ୍କର ମୋର କିଛି ନା କିଛି ବା କୋଉଠି ନା କୋଉଠି ସମ୍ପର୍କ ଅଛି। ଯଦି ବା ଅଛି, ତାହେଲେ ସେଇଟା କ'ଣ, କି ସମ୍ପର୍କ?
ସରି, ଏ ଭଦ୍ର ବ୍ୟକ୍ତିଙ୍କୁ ଆଗରୁ ମୁଁ କୋଉଠି ଦେଖିଛି, ମିଶିଛି ବି, କାହିଁକି ନା ମୁହଁଟା କାହିଁ ଚିହ୍ନା ଚିହ୍ନା ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି? ବଡ଼ ଅଜବ ଲୋକଟା। ବାଜିକିରି ଦି ଜଣ ତଳେ ପଡ଼ିଗଲୁ। ମୁଁ ନିଜେ ଉଠି ଗଲି ତାକୁ ଉଠେଇବାକୁ, ମାନେ ସତେ ଯେମିତି ମୋର ସବୁ ଭୁଲ ଥିଲା। ତାକୁ ସରି କହିଲା ବେଳକୁ ତରତର କୁଆଡ଼େ ପଳେଇଲା। ଲୋକଟାକୁ କୋଉଠି ଦେଖିଛି ନିଶ୍ଚୟ, ନହେଲେ ଏବେ ଚିହ୍ନା ଚିହ୍ନା କାହିଁକି ଲାଗିଥାନ୍ତା? ଲୋକଟାର ହାବ ଭାବରୁ ଯାହା ଜଣାପଡ଼ୁଛି, ସେ ହସ୍ପିଟାଲକୁ ଆସିଛି ନିଶ୍ଚୟ କିଛି ଘଟଣା ଘଟେଇବାକୁ, ନହେଲେ କିଛି ଚୋରି କାମ କରିବାକୁ ଆସିଛି।